ସିରିଏଲକୁ ଆଗକୁ ବଢ଼ାଇବା ପାଇଁ ସିନା ଆରବ ଏବଂ ଇତି ବିବାହ କରିନେଲେ, କିନ୍ତୁ ସାଙ୍ଗରେ କେବେ ରହିପାରିଲେନି। ହଁ ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଟୁଇଷ୍ଟ ପରେ ଟୁଇଷ୍ଟ ଦେଖିବାକୁ ମିଳୁଛି। ଡିଭୋର୍ସ ପରେ ଆରବ ଏବଂ ଇତିଙ୍କର ଅଲଗା ହୋଇଯାଇଛନ୍ତି ଏବଂ 5 ବର୍ଷ ପରର ଷ୍ଟୋରି ସିରିଏଲ ନିର୍ମାତାମାନେ ଆପଣମାନଙ୍କ ଆଗରେ ରିପ୍ରେଜେଣ୍ଟ କରିବାକୁ ଯାଉଛନ୍ତି। ଆଜ୍ଞା ହଁ, 5 ବର୍ଷ ପରେ ଇତି ଏବଂ ଆରବଙ୍କ ଜୀବନ ଟୋଟାଲି ସେପାରେଟେଡ଼ ହେଇଯାଇଛି। ଆରବ ତାଙ୍କ ଦୁନିଆରେ ବହୁତ ମସଗୁଲ ହେଇଯାଇଛନ୍ତି ଏବଂ ଇତି ମା ହୋଇଯାଇଛନ୍ତି ଆରବଙ୍କ ଛୁଆର। 5 ବର୍ଷର ଷ୍ଟୋରି ଆପଣ ଦେଖିବାକୁ ପାଇବେ ଡିଭୋର୍ସ ପରର ଏବେ ସିନ୍ଦୁରର ଅଧିକାର ସିରିଏଲରେ। ତେବେ ଦର୍ଶକ ବନ୍ଧୁ, କ'ଣ ସିରିଏଲ ଜାଣିବା ପାଇଁ ଏ ଭିଡ଼ିଓଟି ସହିତ ଭିଡ଼ିଓରେ ଲାଷ୍ଟ ଯାଏ ବାନ୍ଧି ହୋଇ ରୁହନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଆରବ ଡିଭୋର୍ସ ଦେଲା ପରେ ଇତିଙ୍କୁ ଅଲଗା ହୋଇଯିବା ପରେ ଜଣାପଡ଼ିଛି ଯେ କି ଇତି ଅଛନ୍ତି ପ୍ରେଗନେଣ୍ଟ ଏବଂ 5 ବର୍ଷର ପରର ଷ୍ଟୋରି ସିରିଏଲ ନିର୍ମାତାମାନେ ଆପଣଙ୍କୁ ଦେଖେଇବେ ଏବଂ ସେହି ଷ୍ଟୋରିରେ ପୁଣି ଏକ ଟୁଇଷ୍ଟ ପରେ ଟୁଇଷ୍ଟ ଆପଣଙ୍କ ସାମ୍ନାକୁ ଆସିବ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ଆମ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ।